ଭକ୍ତପ୍ରିୟ, ଭୋଗପ୍ରିୟ ଏବଂ ସବୁ ପ୍ରିୟର ଉର୍ଦ୍ଧ୍ୱରେ ଯିଏ ହେଉଛନ୍ତି ସିଏ ହେଲେ ମହାପ୍ରଭୁ ଜଗନ୍ନାଥ ଏବଂ ଚତୁର୍ଦ୍ଧା ବିଗ୍ରହ। ତେବେ ତାରି ଭିତରେ ବେଶପ୍ରିୟ ବି ଜଗନ୍ନାଥ। ତ ତା ଭିତରେ ଯେତେବେଳେ ଆମେ ଦେଖୁଥାଉ, ଅନେକ ବେଶ ଥାଏ ଜଗନ୍ନାଥଙ୍କର ଏବଂ ଚତୁର୍ଦ୍ଧା ବିଗ୍ରହଙ୍କର, ସୁନାବେଶର ଏକ ସ୍ୱତନ୍ତ୍ରତା ରହିଥାଏ ଏବଂ ସୁନାବେଶର ମାହାତ୍ମ୍ୟ ବି ଢେର ରହିଛି। ତେବେ ଏ ସୁନାବେଶ ଯେଉଁ ସମ୍ପନ୍ନ ହୋଇଥାଏ, ତାହା ଦେଖିବା କେତେ ଦୁର୍ଲଭ ଏବଂ ଏ ବେଶ କିଭଳି କେଉଁ ସମୟରେ ହୋଇଥାଏ? ଆଉ ବଡ଼ କଥା ହେଉଛି, ରଥଯାତ୍ରା ଅର୍ଥାତ୍ ନବଦିନାତ୍ମକ ଯାତ୍ରା ସାରି ଯେତେବେଳେ ଜଗନ୍ନାଥ ଜନ୍ମବେଦୀରୁ ରତ୍ନବେଦୀକୁ ଆସିଥାନ୍ତି, ରଥରେ ସୁନାବେଶ ସମ୍ପନ୍ନ ହୋଇଥାଏ ଏବଂ ଏହାକୁ ସବୁ ବର୍ଗର ଲୋକମାନେ, ପତିତଙ୍କଠୁ ନେଇକି ସବୁ ବର୍ଗର ଲୋକମାନେ ଏହାକୁ ଦର୍ଶନ କରିଥାନ୍ତି ଏବଂ ସାନିଧ୍ୟ ଲାଭ କରିଥାନ୍ତି। ତେବେ ଏହାର ସ୍ୱତନ୍ତ୍ରତା ଏବଂ ଏହାର କିଭଳି ନୀତି ସବୁ ହୋଇଥାଏ, ତା ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡ଼କ୍ଟର ଆଶୁତୋଷ ମହାପାତ୍ର ସାର୍, ଆପଣଙ୍କୁ ସ୍ୱାଗତ। ଏଇ ଯେଉଁ ସୁନାବେଶ ଠାକୁରଙ୍କର, ଆମେ ଅନେକ ବେଶ ଭିତରୁ ଏ ଗୋଟେ ସ୍ୱତନ୍ତ୍ର ବେଶ ରହିଥାଏ। ତ ଇଏ ବେଶ କେତେ ସ୍ୱତନ୍ତ୍ର ଏବଂ ରଥରେ ଏଇ ଯେଉଁ ସୁନାବେଶର ଦୁର୍ଲଭ କେମିତି ରହିଥାଏ?
ଜୟ ଜଗନ୍ନାଥ। ଯାହା ଆପଣ କହିଲେ, ମୋଟାମୋଟି ଭାବରେ ସୁନା ହେଉଛି ବ୍ରହ୍ମଧାତୁ। ସୁବର୍ଣ୍ଣକୁ ବ୍ରହ୍ମଧାତୁ ଭାବରେ ଗ୍ରହଣ କରାଯାଇଥାଏ ଅଷ୍ଟଧାତୁ ମଧ୍ୟରୁ। ଆଉ ମହାପ୍ରଭୁ ନିଜେ ହେଉଛନ୍ତି ପରମ ବ୍ରହ୍ମ। ମାନେ ବ୍ରହ୍ମଧାତୁଙ୍କ ସହିତ ପରମ ବ୍ରହ୍ମଙ୍କର ଏଇ ଯେଉଁ ସମାଗମ, ସଂଲଗ୍ନ ହେବେ, ତା ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାୟକ ହେଇଥାନ୍ତି। ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛନ୍ତି ବିଷ୍ଣୁ ସହସ୍ର ନାମରେ ସୁବର୍ଣ୍ଣ ଶବ୍ଦର ବାରମ୍ବାର ପ୍ରୟୋଗ ହେଇଛି। ସୁବର୍ଣ୍ଣ ବିନ୍ଦୁ ରକ୍ଷୋଭ୍ୟ, ମହାପ୍ରଭୁଙ୍କର ଶ୍ରୀଅଙ୍ଗର ବର୍ଣ୍ଣ ହେଉଛି ସୁବର୍ଣ୍ଣ ବର୍ଣ୍ଣ ବୋଲି ବର୍ଣ୍ଣନା ହେଇଛନ୍ତି ବିଷ୍ଣୁ ସହସ୍ର ନାମରେ। ଦ୍ୱିତୀୟ କାରଣ। ଏବଂ ତୃତୀୟ, ଯେଉଁ କଥା ବିଶ୍ୱନାଥ ଖୁଣ୍ଟିଆଙ୍କର ବିଚିତ୍ର ରାମାୟଣରେ ଶୁଣିବାକୁ ମିଳେ, ଯେତେବେଳେ ସୁନା ଲଙ୍କାଗଡ଼ର ରଜା ବିଭୀଷଣ, ଯେହେତୁ ସେ ଚିରଞ୍ଜୀବୀ, ସେ ସେମିତି ଅପେକ୍ଷା କରିକି ଥାନ୍ତି ଟିକେ ମହାପ୍ରଭୁଙ୍କର ସୁନାବେଶ ଦେଖିବେ ବୋଲି। ହେମଶ୍ରୀ ପୟରେ ହେମଶ୍ରୀ ଭୁଜରେ ସୋହେ ହେମଧନୁ ବାଣ ଯେ, ଏମନ୍ତ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ ଯେ। ସୁନାର ଲଙ୍କାଗଡ଼ରେ ଅଛନ୍ତି ତ ସେଥିପାଇଁ ରଘୁନାଥ ସ୍ୱରୂପୀ ଜଗନ୍ନାଥଙ୍କର ସୁବର୍ଣ୍ଣ ବେଶ ଦେଖିବାରେ ଆଗ୍ରହ। ସେଥିପାଇଁ ଆପଣ ଜାଣିଥିବେ, ସନ୍ଧ୍ୟା ସମୟରେ ଏକାଦଶୀ ଦିନ ଦକ୍ଷିଣ ବୋଲେ ଯମ ଦିଗକୁ ମୁହଁ କରିକିରି ସୁବର୍ଣ୍ଣ ଲଗେଇବାର ବିଧାନ ନାହିଁ। କିନ୍ତୁ ମହାପ୍ରଭୁ ଭକ୍ତରାଜ ବିଭୀଷଣଙ୍କ ପାଇଁ ସେ ସକଳ ବ୍ୟତିକ୍ରମକୁ ଅତିକ୍ରମ କରି ସ୍ୱକୀୟ ପରାକ୍ରମର ପ୍ରଦର୍ଶନ କରନ୍ତି। ଭକ୍ତଙ୍କ ପାଇଁ ପ୍ରଭୁ ଧାରଣ କରନ୍ତି ସୁବର୍ଣ୍ଣ ବେଶ ଏବଂ ସାଧାରଣ ଭକ୍ତମାନଙ୍କୁ ଦର୍ଶନ ହେଇଥାଏ। ଯଦି ଆପଣ ଇତିହାସର ପୃଷ୍ଠଭୂମି ଗ୍ରହଣ କରିବେ, ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଦାକ୍ଷିଣାତ୍ୟକୁ ଜୟ କରିସାରିବା ପରେ ଯେତେବେଳେ ଗଜପତି କପିଳେନ୍ଦ୍ର ଦେବ 13 ଗୋଟି ହସ୍ତିରେ ଅନେକ ମାଡ଼, ଶହ ଶହ ମାଢ଼ ସୁନାକୁ ଆଣିକରି ପହଞ୍ଚିଲେ ଶ୍ରୀକ୍ଷେତ୍ରରେ, ପ୍ରଭୁଙ୍କର ଚରଣ କମଳରେ ଭେଟି ଦେଲେ। କହିଲେ, ପ୍ରଭୁ, ଏସବୁ ଆପଣଙ୍କ କୃପାରୁ ଲାଭ ହେଇଛି, ଆପଣଙ୍କ ବସ୍ତୁକୁ ଆପଣଙ୍କର ଚରଣ କମଳରେ ଭେଟି ଦେଉଛି। ସେ ସମୟରେ ଯିଏ ଗଜପତିଙ୍କର ତଢ଼ାଉକରଣ ସେବକ ଥିଲେ, ସେ ଗଜପତିଙ୍କୁ ନିବେଦନ କଲେ, କପିଳେନ୍ଦ୍ର ଦେବଙ୍କୁ କହିଲେ, ଏଥିରେ ଯଦି ଆମେ ଅଳଙ୍କାର କରିଦେବା ଆଉ ୟାକୁ ପ୍ରଭୁ ଧାରଣ କରିବେ, ନିଶ୍ଚିତ ଭାବରେ ମହତ୍ତ୍ୱ ବଢ଼ିଯିବ ସୁବର୍ଣ୍ଣର। କଳି ଯେଉଁ 5 ଗୋଟି ସ୍ଥାନରେ ନିବାସ କରେ, ତନ୍ମଧ୍ୟରୁ ପଞ୍ଚମ ସ୍ଥାନ ହେଉଛି ସୁନା। ଯଦି ସୁନାକୁ ଆମେ ମହାପ୍ରଭୁଙ୍କୁ ପ୍ରଦାନ କରିଦେବା, ସେ ମହାପ୍ରସାଦ ହେଇଯିବ, ସେଥିରେ ପ୍ରମାଦ କି ବିଷାଦ ରହିବ ନାହିଁ। ତେଣୁ ସେଥିପାଇଁ ଗଜପତି କପିଳେନ୍ଦ୍ର ଦେବଙ୍କର ତଢ଼ାଉକରଣଙ୍କର ନିର୍ଦ୍ଦେଶ ବା ଭାବ ମତେ ଯେଣୁ ଏ ବେଶ ହେଇଥିଲେ, ଏ ବେଶର ନାଁ ହେଉଛି ବଡ଼ ତଢ଼ାଉ ବେଶ, ଯାହାକି ସୁନାବେଶ ନାମରେ ନାମିତ। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେ ସୁନାବେଶରେ ଶ୍ରୀ କିରୀଟିଠୁ ଆରମ୍ଭ କରି କେଉର, ମକର କୁଣ୍ଡଳ, ଶ୍ରୀଭୁଜ, ଶ୍ରୀପୟର, ଭିନ୍ନ ଭିନ୍ନ ମାଳା, ତ୍ରିଖଣ୍ଡିକା, କମରପଟି, ଶ୍ରୀପୟର ଧାରଣ କରିବା ପରେ ମଧ୍ୟ ମହାପ୍ରଭୁ ଓଡ଼ିଆ ଜାତିକୁ ଏତେ ଭଲ ପାଆନ୍ତି ଯେ ଅଣ୍ଟାରେ ଗୋଟେ ସ୍ୱତନ୍ତ୍ର ସ୍ୱର୍ଣ୍ଣାଳଙ୍କାର ପିନ୍ଧନ୍ତି, ତା ନାଁ ହେଉଛି ଓଡ଼ିଆଣୀ। ମାନେ ବାର୍ତ୍ତା ଦିଅନ୍ତି, ଓଡ଼ିଆ ଜାତି ମୋ ଅଣ୍ଟାରେ ବନ୍ଧା ହେଇଛି, ଖସିବାର ପ୍ରଶ୍ନ ଉଠୁନି। ଏ ଭିନ୍ନ ଭିନ୍ନ ବେଶରେ ବିଭୂଷିତ ହେଇସାରିବା ପରେ ମଧ୍ୟ ସେ ମୋହକ କଳା ମୁହଁ ସେମିତି ଦେଖାଯାଉଥାଏ। ଲକ୍ଷେ ସୁବର୍ଣ୍ଣରେ ମଣ୍ଡିଲେ କି ହେବ, ଝଲସୁଚି କଳା ମୁହଁ, ଠାକୁର ଭିତରେ ସୁନା ଠାକୁର ସେ, ସୁନା ପୁଅ ସୁନା ଦିଅଁ। ଲକ୍ଷେ ସୁବର୍ଣ୍ଣରେ ମଣ୍ଡିଲେ କି ହେବ, ଝଲସୁଚି କଳା ମୁହଁ। ସେ କଳା ମୁହଁଙ୍କର ସୁନାବେଶ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଆନନ୍ଦର ବାତାବରଣ ସୃଷ୍ଟି ହେଇଥାଏ।
ଏଇ ସୁନାବେଶକୁ ଦର୍ଶନ କରିବାରେ ଦର୍ଶକ ବା ଶ୍ରଦ୍ଧାଳୁମାନଙ୍କର କେଉଁ ଆଶିଷ ଲାଭ କରିଥାନ୍ତି ଏବଂ ତାଙ୍କର ଯେଉଁ ଆବେଗ, ଯେଉଁ ଉତ୍ସାହ ଥାଏ, କିଭଳି ପୂରଣ ହୋଇଥାଏ ଏବଂ ସୁନାବେଶର ମାହାତ୍ମ୍ୟ କ'ଣ ରହିଛି ଯେ ରଥରେ ପ୍ରଭୁଙ୍କୁ ସୁନାବେଶରେ ଧାରଣ କରିଥିବା ତାଙ୍କ ବିଗ୍ରହ ଦେଖିଲେ ତାଙ୍କୁ ଏଇ ପୁଣ୍ୟ ଲାଭ ହୋଇଥାଏ?
ନିଶ୍ଚିତ ଭାବରେ ରଥସ୍ଥଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଯାହା ବର୍ଣ୍ଣନା ହେଇଛି, ରଥରେ ମହାପ୍ରଭୁଙ୍କର କଳାବାମନ ସ୍ୱରୂପକୁ ଦେଖିଲେ ବ୍ୟକ୍ତି ମାତୃଗର୍ଭରେ ପ୍ରବେଶ କରେ ନାହିଁ। କିନ୍ତୁ କହିବା ବାହୁଲ୍ୟ, ମହାପ୍ରଭୁଙ୍କର ଦିବ୍ୟ ସୁବର୍ଣ୍ଣ ବେଶକୁ ଦେଖିବା ପାଇଁ ଯେଣୁ ଭକ୍ତଙ୍କର ସୁନା ପ୍ରତି ଆକର୍ଷଣ ଥାଏ, ସୁନା ପ୍ରତି ନୁହେଁ, କାଳିଆ ସୁନା ପ୍ରତି। ଏ କାଳିଆ ସୁନା ଯେତେବେଳେ ସୁନାକୁ ଧାରଣ କରିବେ, ତାଙ୍କର ଶୋଭା ବହୁଗୁଣିତ ହେଇଯିବ। ଏବଂ ବଡ଼ ଏକାଦଶୀ ଦିନ, ହରିଶୟନ ଏକାଦଶୀ ଦିନ, ଯାହାକି ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶୟନ ଯାତ୍ରା, ଶୟନ ଯାତ୍ରାରେ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶକୁ ଦେଖି ଭକ୍ତମାନେ ନିଶ୍ଚିତ ଭାବରେ ମୋକ୍ଷ ଲାଭ କରିବେ, ତାହା ନିଃସନ୍ଦେହ।
କୁହାଯାଏ ଭଗବାନ ସମସ୍ତଙ୍କ ମାଲିକ। ସେ ଏମିତି କେତେ ବଡ଼ ଧନୀ ଏବଂ ତାଙ୍କ ପାଖରେ ମହଣ ମହଣ ସୁନା ତାଙ୍କ ପାଖରେ ଲାଗି ହୋଇଥାଏ ଏବଂ ପ୍ରତିବର୍ଷ ରତ୍ନ ଭଣ୍ଡାରରୁ ଆସିଥାଏ, ତାଙ୍କ ପାଖରେ ସୁନା ଲାଗି ହେଇଥାଏ। ଇଏ କେମିତି ତାଙ୍କର ଭାବାବେଗ ସହିତ ଜଡ଼ିତ ରହିଥାଏ?
ନିଶ୍ଚିତ ଭାବରେ ଆମେ ଯାହା ଆପଣଙ୍କୁ ଇତିହାସର ପୃଷ୍ଠଭୂମି କହିଲୁ, ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଯେଉଁ ଦିବ୍ୟ ସୁନାବେଶର ପରମ୍ପରା ଶୁଭାରମ୍ଭ ହୋଇଥିଲେ, ଅନେକ ପ୍ରକାରର ସୁବର୍ଣ୍ଣ ଅଳଙ୍କାର ପ୍ରଭୁ ଧାରଣ କରନ୍ତି। ମଥାଦେଶରେ ଲାଗି ହେଇଥିବେ କେଉର, ତା ତଳେ କିରୀଟ ଯେଉଁଥିରେ 21ଟି ଖଳି ଥିବ ମହାପ୍ରଭୁଙ୍କର, ଏବଂ ସେଥିରେ ମକର କୁଣ୍ଡଳ। ଲୋକେ କୁହନ୍ତି କାନ ନାହିଁ ବୋଲି, ମକର କୁଣ୍ଡଳ କେମିତି ଧାରଣ କରୁଛନ୍ତି? କାନ ନଥିଲେ କ'ଣ କୁଣ୍ଡଳ ପିନ୍ଧିପାରିବେ? ସୋଲ ଚିତା ଏବଂ ସେଥିରେ ସୁବର୍ଣ୍ଣ ତିଳକ ଏବଂ ତାପରେ ଆଡ଼କାନି, ଦୁଇଟି ବର୍ଗାଳଙ୍କାର ଅଳଙ୍କାର ଏବଂ ସୋଲଚିତାର ଉର୍ଦ୍ଧ୍ୱ ଭାଗରେ ଚନ୍ଦ୍ର ସୂର୍ଯ୍ୟ, ଗୋଟେ ଅଳଙ୍କାରରେ ଉଭୟ ଚନ୍ଦ୍ର ଆଉ ସୂର୍ଯ୍ୟ ସମ୍ମିଳିତ ହେଇକି ଥାନ୍ତି। ନିମ୍ନ ଭାଗରେ ଅର୍ଦ୍ଧଚନ୍ଦ୍ର ଆଉ ମଝିରେ ସୂର୍ଯ୍ୟ ନାରାୟଣ। ଗୋଟିଏ ଅଳଙ୍କାରରେ ଦୁଇ ଜଣ ସୂର୍ଯ୍ୟଚନ୍ଦ୍ରଙ୍କ ଦର୍ଶନ ହୁଅନ୍ତି। ଏବଂ ତତ୍ସହିତ ଶ୍ରୀଭୁଜ, ଯେଉଁଥିରେ ମହାପ୍ରଭୁ ଦକ୍ଷିଣ ଭୁଜରେ ସୁଦର୍ଶନ ଚକ୍ରଙ୍କୁ ଧାରଣ କରିଥିବା ସ୍ଥଳେ ବାମ ଭୁଜରେ ଏକମାତ୍ର ରୂପାର ଅଳଙ୍କାର ପାଞ୍ଚଜନ୍ୟଙ୍କୁ ଧାରଣ କରିଥାନ୍ତି। ଏବଂ ସେମିତି ଶ୍ରୀଚରଣ କମଳ, ଅନେକ ମାଳା, ହରିଡ଼ା ମାଳି, ଘାଗଡ଼ା ମାଳି, ବାଘନଖି ମାଳି ଏବଂ ଭିନ୍ନ ଭିନ୍ନ ମାଳାକୁ ଧାରଣ କରି ପ୍ରତିଭାତ ହୁଅନ୍ତି ମହାପ୍ରଭୁ। ଆଉ ସେ ବିଚିତ୍ର ସୁନାବେଶକୁ ଦେଖି ଭକ୍ତର ମନ ସୁବର୍ଣ୍ଣ ଭଳି ହେବାର ଆବଶ୍ୟକତା ରହିଛି। ସୁନା ଯେମିତି ଜାଜଲ୍ୟମାନ ହୁଏ, ଔଜ୍ଜଲ୍ୟ ପରିପ୍ରକାଶ କରେ, ଯଦି ଆମର ହୃଦୟରୁ ସମସ୍ତ ମଳ ଦୂରୀଭୂତ ହେଇ ସେ ସେମିତି ଉଜ୍ଜ୍ୱଳତାକୁ ପ୍ରତିଦାନ କରିବ, ନିଶ୍ଚିତ ଭାବରେ ଶ୍ରୀଚରଣରେ ମୁହୁର୍ମୁହୁ ଭକ୍ତି ନିବେଦିତ ହେବ, ଏହା ନିଃସନ୍ଦେହ।
ଶେଷରେ ରହିବ ଯେ ରତ୍ନବେଦୀରେ ସୁନାବେଶ ବିଗ୍ରହଙ୍କୁ ଦର୍ଶନ କରିବା ଆଉ ରଥରେ ସୁନାବେଶ ବିଗ୍ରହଙ୍କୁ ଦର୍ଶନ କରିବା ଭିତରେ କ'ଣ ମାହାତ୍ମ୍ୟ ଏବଂ କ'ଣ ପ୍ରଭେଦ ରହିଥାଏ?
ନିଶ୍ଚିତ ଭାବରେ ସୁନାବେଶରେ କିଛି ବ୍ୟତିକ୍ରମ ରହିଛି। ଯେମିତିକି ମହାପ୍ରଭୁଙ୍କର ରଥ ଉପରେ ସୁନାବେଶରେ ଦୁଇଟି ମୂଳ ଅଳଙ୍କାର ନାହାନ୍ତି, ଗୋଟେ ଚିତା ଆଉ ଗୋଟେ ରାହୁରେଖା, ଯାହା ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀଅଙ୍ଗରୁ ମଇଲମ ହୋଇଯାଇଛନ୍ତି। ଚିତା ଲାଗି ଅମାବାସ୍ୟା ଦିନ, ଶ୍ରାବଣ ଅମାବାସ୍ୟା ଦିନ ଚିତା ଲାଗି ହେବେ ଏବଂ ରେଖା ପଞ୍ଚମୀ ଦିନ, ଭାଦ୍ରବ କୃଷ୍ଣ ପଞ୍ଚମୀ ଦିନ ରାହୁ ରେଖା ଲାଗି ହେବେ। ତେଣୁ କେତେକ ଏହାକୁ ସ୍ୱୟଂ ସମ୍ପୂର୍ଣ୍ଣ ସୁନାବେଶ ବୋଲି କୁହନ୍ତିନି, ଯେଣୁ ଉଭୟ ଅଳଙ୍କାର ନାହାନ୍ତି। କିନ୍ତୁ ମହାପ୍ରଭୁ ନିଜେ ପରିପୂର୍ଣ୍ଣତମ, ତାଙ୍କ ପାଖରେ ଅପୂର୍ଣ୍ଣତା କିଛି ନଥାଏ, ସେ ସବୁବେଳେ ସମ୍ପୂର୍ଣ୍ଣ ଭାବରେ ପରିପ୍ରକାଶ ହୁଅନ୍ତି। ଏବଂ ଦର୍ଶନର ଫଳ ସବୁଠି ସମାନ। ଯେହେତୁ ଏଠି ବାହାରେ ମହାପ୍ରଭୁ ସମସ୍ତଙ୍କୁ ନିଜେ ଦର୍ଶନ କରିବାକୁ ଆଉ ଦର୍ଶନ ଦେବାକୁ ଆସିଛନ୍ତି, ୟାର ମାହାତ୍ମ୍ୟ ବହୁଗୁଣିତ।